ଓମ୍ ଶାନ୍ତି। ଆଜି ଆମେ ଶ୍ରୀ ଗଣେଶ ଚତୁର୍ଥୀ ବିଷୟରେ ଆଲୋଚନା କରିବା। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରୈ ସୁଭାସିରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଃ। ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଶ୍ରୀ ଗଣପତये ନମଃ। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଆମେ ଗଣେଶଙ୍କୁ ମନେ ପକାଏ, ଯିଏ ହେଉଛନ୍ତି ବୁଦ୍ଧିଦାତା, ବିଘ୍ନ ବିନାଶକ। ଗୋଟିଏ ଛୋଟ ଛୁଆ ଯେତେବେଳେ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଏ, ଶ୍ରୀ ଗଣେଶ ଅର୍ଥାତ୍ ତାର ବିଦ୍ୟା ଆରମ୍ଭ। ତେଣୁ ବିଦ୍ୟାଦାତା ଗଣେଶଙ୍କୁ ସେ ମନେ ପକାଇ ସେ ପ୍ରଥମେ ଖଡ଼ି ଛୁଇଁଥାଏ ବା ପାଠ ଆରମ୍ଭ କରିଥାଏ। କୌଣସି ଗୋଟିଏ ନୂଆ ଘର ଯେତେବେଳେ ପ୍ରତିଷ୍ଠା ହୁଏ, ଦୋକାନ ଘର, ଘର, ଯଜ୍ଞ, ଭୂମି ପୂଜନ, କୌଣସି ଗୋଟେ ଶୁଭ କାମରେ ଶ୍ରୀ ଗଣେଶଙ୍କୁ ଆବାହନ କରାଯାଇଥାଏ। ଓମ୍ ଶୁଭ ଲାଭ ଲେଖାଯାଇଥାଏ। ତେଣୁ ଗଣେଶ ହେଉଛନ୍ତି ଶୁଭର ପ୍ରତୀକ। ସେ ହେଉଛନ୍ତି ବିନାୟକ, ସିଦ୍ଧ ବିନାୟକ, ବିଶିଷ୍ଟ ନାୟକ କହନ୍ତି। ସେ ଦେବତାମାନଙ୍କର ସେନାପତି ଥିଲେ, ଅଗ୍ରପୂଜ୍ୟ। ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗଣେ ନାରାୟଣ, ପ୍ରଥମେ ହେଉଛନ୍ତି ଗଣେଶଙ୍କୁ ଆମେ ଡାକିବା। ଏବଂ ଗଣେଶ ଶୁଭ, ଶୁଭର ପ୍ରତୀକ। ଶ୍ରୀ ଗଣେଶ ମାନେ ଅୟମାରମ୍ଭ। ଗୋଟେ ପୂର୍ଣ୍ଣ କୁମ୍ଭ ଆମେ ଯେଉଁ ଥଉଛେ, ସେ ପୂର୍ଣ୍ଣ କୁମ୍ଭ ସିଏ ହେଉଛନ୍ତି ଶୁଭ ପ୍ରତୀକ। ସ୍ୱସ୍ତିକ ଚିହ୍ନ, ସ୍ୱସ୍ତି ମାନେ ସୁଅସ୍ତି, ପୁରା ଚକ୍ର ପରି ଘୁରୁଛି। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ। ଆମେ ସିନ୍ଦୁର ମାରୁଛେ, ଓମ୍ ଲେଖୁଛେ, ଗଣେଶଙ୍କୁ ବସଉଛେ, ପୂର୍ଣ୍ଣକୁମ୍ଭ ରଖୁଛେ, ଏସବୁ ଶୁଭ। ତ ଗଣେଶ କିଏ, ସେ କେମିତି ତାଙ୍କର ସୃଷ୍ଟି ହେଲା, ସେ ବିଷୟରେ ଆମେ ଶୁଣିବା। ତେଣୁ ମା ପାର୍ବତୀ ଯେତେବେଳେ ତପସ୍ୟା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ସିଏ ସ୍ନାନ କରିବା ପାଇଁ ଗଲେ। ଦେଖାଯାଏ ଶିବ ବହୁତ ଦୂରକୁ ଚାଲି ଯାଇଛନ୍ତି ଏବଂ ମା ପାର୍ବତୀ ଏକା ଅଛନ୍ତି। ମା ପାର୍ବତୀ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି, ସ୍ନାନ କଲା ପରେ ତପସ୍ୟା କରିବେ। ସ୍ନାନ କରୁ କରୁ ଦେହର ଯେଉଁ ମଳି, ସେ ମଳିରୁ ସୃଷ୍ଟି ହେଲା ଗୋଟିଏ ନନ୍ଦନ, ଯିଏକି ପାର୍ବତୀ ନନ୍ଦନ। ତାଙ୍କ ନାଁ ହେଲା ପାର୍ବତୀ ନନ୍ଦନ। ତାଙ୍କ ନାଁ ପ୍ରଥମେ ଗଣେଶ ନଥିଲା, ତାଙ୍କ ନାଁ ପାର୍ବତୀ ନନ୍ଦନ ଥିଲା। ଏବଂ ସିଏ କହିଲେ, ବାଳକ, ମୁଁ ବର୍ତ୍ତମାନ ଏ ଗୁମ୍ଫାରେ ତପସ୍ୟା କରୁଛି, ତମେ ଦ୍ୱାରପାଳ ହୋଇ ଜଗି ରୁହ, କାହାକୁ ଭିତରକୁ ଛାଡ଼ିବ ନାହିଁ। ମାତାଙ୍କ ଆଜ୍ଞା ପାଳନ କରି ପୁତ୍ର ଦ୍ୱାରଦେଶରେ ବସି ରହିଲେ। ମା ସେ ଗୁମ୍ଫା ଭିତରେ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କଲେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶିବ କେମିତି ଆସିବେ। ତ ମାଙ୍କର ପ୍ରଗାଢ଼ ତପସ୍ୟାରେ ଶିବ ସନ୍ତୁଷ୍ଟ ଲାଭ କଲେ ଏବଂ ଶିବ ଆସି ପହଞ୍ଚିଲେ। କହିଲେ, ବାଳକ, ପାର୍ବତୀ ମୋତେ ସ୍ମରଣ କରୁଛନ୍ତି, ମୋତେ ଦ୍ୱାର ଛାଡ଼। ବାଳକ ପଚାରିଲା, ତୁମେ କିଏ, ତୁମର ପରିଚୟ? ନା, ମୁଁ ଶିବ, ପାର୍ବତୀଙ୍କର ସ୍ୱାମୀ। ସିଏ କହିଲେ ଯେ ମୁଁ ପାର୍ବତୀଙ୍କର ପୁତ୍ର, ମୁଁ ଛାଡ଼ିବିନି। ମାଙ୍କର ଆଦେଶ ଯେ ତୁମେ କାହାକୁ ବି ଛାଡ଼ିବନି, ତେଣୁ ମୁଁ ଆପଣଙ୍କୁ ଛାଡ଼ିବିନି। ତେଣୁ ଶିବ କ'ଣ କଲେ, ସେ ପାର୍ବତୀ ନନ୍ଦନଙ୍କୁ ସିଏ ହତ୍ୟା କରିନଥିଲେ, କିନ୍ତୁ ମୁଣ୍ଡଟାକୁ କାଟି ଦେଇଥିଲେ। ଗୋଟେ ହେଉଛି ହତ୍ୟା, ଗୋଟେ ହେଉଛି ମୁଣ୍ଡ କାଟିଦେବା। ତେଣୁ ସେ ମୁଣ୍ଡଟିକୁ ଅଲଗା କରିଦେଲେ ଯେ ଯେଉଁ ମୁଣ୍ଡରେ ତୁ ମୋତେ ମାନିନୁ, ମାନୁନୁ, ଜାଣୁନୁ, ମୁଁ ତୋର ପିତା, ତୁ ମୋତେ ଚିହ୍ନି ପାରୁନୁ, ଜାଣିପାରୁନୁ, ସେ ମୁଣ୍ଡର ଲାଭ କ'ଣ? କହିବାର ତାତ୍ପର୍ଯ୍ୟ, ଦ୍ୱାପର ଯୁଗ ଆଉ କଳି ଯୁଗରେ ଆମେ ଶିବଙ୍କୁ ଭକ୍ତି କଲେ। ଦ୍ୱାପରରେ ପ୍ରଥମେ ବିକ୍ରମାଦିତ୍ୟ ରାଜା ସୋମନାଥ ମନ୍ଦିରରେ ହୀରାର ଶିବଲିଙ୍ଗ ପୂଜା କଲେ।
ତାପରେ କୃଷ୍ଣ ପୂଜା, ତାପରେ ଲକ୍ଷ୍ମୀନାରାୟଣ ପୂଜା, ରାମସୀତା ପୂଜା, ତାପରେ କଳିଯୁଗର ହନୁମାନ ଗଣେଶ ପୂଜା, ବୃକ୍ଷ ପୂଜା, ମୂର୍ତ୍ତି ପୂଜା, ସବୁ ପୂଜା କରିବା ସତ୍ତ୍ୱେ ଆମର ପିତା ପରମାତ୍ମା ସେ ଆମକୁ ପଠେଇଛନ୍ତି, ଆମକୁ ତାଙ୍କୁ ଯେତେବେଳେ ଜାଣିପାରୁନେ, ସେ ମୁଣ୍ଡଟାକୁ ପରମାତ୍ମା କାଟି ଦେଉଛନ୍ତି। ଏ ସଙ୍ଗମ ଯୁଗରେ, ଏ କଳିଯୁଗର ଅନ୍ତିମ ସମୟରେ ଶିବ ବାବା ଆରାବଳି ପର୍ବତମାଳାର ଆବୁ ଶିଖର ମାଉଣ୍ଟ ଆବୁରେ ବ୍ରହ୍ମାଙ୍କ ଶରୀରରେ, ତାଙ୍କର ବୃଷଭ ବାହନ ବ୍ରହ୍ମା ଶରୀରରେ ସେ ଅବତାର ନେଇ ସେ ଆମର ମୁଣ୍ଡଟିକୁ କାଟି ଦେଉଛନ୍ତି। ମୁଣ୍ଡଟିକୁ କାଟିଦେବା ଅର୍ଥ ଯେ ଆମର ମନରେ ଯେଉଁ ଅଛି କମଜୋରି ବା ଅଜ୍ଞାନତା, ଆମେ ନିଜର ପିତାଙ୍କୁ ଚିହ୍ନି ପାରୁନି, ଆମର ବାପାଙ୍କୁ ଆମେ ଚିହ୍ନି ପାରିଲୁନି। ଗଣେଶ କ'ଣ କଲା? ବାପାଙ୍କୁ ଚିହ୍ନି ପାରିଲାନି, ବାପାଙ୍କ ସହିତ ଯୁକ୍ତି କଲା। ଆମେ ନିଜର ପିତାଙ୍କୁ ଜାଣିବା ପାଇଁ ବହୁତ ଯୁକ୍ତିତର୍କ କରୁଛେ। ମୋ ପ୍ରକୃତରେ ମୁଁ ଯଦି ଗୋଟିଏ ଆତ୍ମା, ତ ମୋର ପିତା କିଏ? ସେ ହେଉଛନ୍ତି ପରମାତ୍ମା। ତେଣୁ ଏ ପିତାଙ୍କୁ ଯେତେବେଳେ ସହଜରେ ସ୍ୱୀକାର କରିପାରୁନି, ଆମ ମନ ଇତସ୍ତତ ଯାଉଛି। ଆମେ କେବେ କହୁନେ ଲୌକିକ ପିତାଙ୍କୁ ଯେ ତମେ କ'ଣ ମୋର ପିତା। ଲୌକିକ ପିତାଙ୍କୁ ଆମେ ମାନୁଛେ, ଯେମିତି ମାନୁଛେ ସେମିତି ପରମାତ୍ମା ବା ପରଲୌକିକ ପିତାଙ୍କୁ ଆମେ ମାନିବାନି କାହିଁକି? ତେଣୁ ନ ମାନିବାରୁ ପରମାତ୍ମା ଆସି କ'ଣ କଲେ? ଆମ ମୁଣ୍ଡଟାକୁ କାଟିଦେଲେ। ଯେଉଁ ମୁଣ୍ଡରେ ଅଜ୍ଞାନତା ଥିଲା, ଯେଉଁ ମୁଣ୍ଡରେ ବିକାର ଥିଲା, ଯେଉଁ ମୁଣ୍ଡରେ କମଜୋରି ଥିଲା, ସେ ମୁଣ୍ଡଟିକୁ ସେ କାଟିଦେଲେ। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ରହସ୍ୟ। ମୁଣ୍ଡଟା ପ୍ରକୃତରେ କଟା ହେଇନି, ଏଟା ଆଧ୍ୟାତ୍ମିକ ରହସ୍ୟ ଯେ ମୁଣ୍ଡ କାଟିଦେଲେ। କାଟିଦେଲା ପରେ ପାର୍ବତୀଙ୍କ ପାଖକୁ ଗଲେ। ପାର୍ବତୀ କହିଲେ, କେମିତି ତମେ ଆସିଲ? ନା, ପୁଅର ମୁଣ୍ଡଟାକୁ କାଟିଦେଇଛି। ନା, କ'ଣ କଲ? ସିଏ ପରା ମୋର ପୁଅ। ନା, ମୁଁ ତ ଜାଣିନି। ନା, ଠିକ୍ ଅଛି, ମୋ ପୁଅକୁ ତମେ ଜୀବଦାନ ଦିଅ। ତେଣୁ ଶିବ କ'ଣ କଲେ? ଗୋଟିଏ ହାତୀ, ଛୋଟ ହାତୀ ଛୁଆର ମୁଣ୍ଡଟିକୁ କାଟିକିରି ସେ କ'ଣ କଲେ ନା ସେଇ ମୁଣ୍ଡରେ ଲଗେଇଦେଲେ ଏବଂ ତାଙ୍କୁ ଗଣେଶ ବୋଲି ନାଁ ଦେଲେ। ପାର୍ବତୀ କହିଲେ, ଆପଣ ବରଦାନ ଦିଅନ୍ତୁ ମୋ ପୁଅକୁ, କିଛି ଗୋଟେ ବିଶେଷ କାର୍ଯ୍ୟରେ ସେ ଲାଗିବ। ଏବଂ ଶିବ କହିଲେ, ତଥାସ୍ତୁ, ଏ ଗଣେଶ, ତୁମେ ଗଣମାନଙ୍କର ଈଶ, ତମେ ହେଉଛ ଅଗ୍ରପୂଜ୍ୟ ଏବଂ ତୁମେ ଶୁଭ କାମରେ ସବୁବେଳେ ଆଗରେ ରହିବ। ତୁମେ ଗୋଟେ ବିବାହର ହଉ, ବ୍ରତ ହଉ, ଆମେ କହୁ ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ, ଶୁଭ କାମରେ ଆମେ ବିନିଯୋଗ ହେବ। ଏବଂ ବିଘ୍ନ ବିନାଶକ, ବୁଦ୍ଧିଦାତା, ସିଦ୍ଧିଦାତା। ତେଣୁ ସେ ଗଣେଶଙ୍କର ଯେଉଁ ହାତୀ ମୁଣ୍ଡ ଲାଗିଲା, ହାତୀ ମୁଣ୍ଡ କାହିଁ ଲାଗିଲା? ତାର ଆଧ୍ୟାତ୍ମିକ ରହସ୍ୟ କ'ଣ ନା ହାତୀର ହେଉଛି ବଡ଼ ମୁଣ୍ଡ, ମାନେ ବିଶାଳ ବୁଦ୍ଧି। ତେଣୁ ଗଣେଶଙ୍କର ବୁଦ୍ଧି ହେଲା ବିଶାଳ। ତେଣୁ ଶିବ ଆସି ଆମକୁ ବିଶାଳ ବୁଦ୍ଧି ପ୍ରଦାନ କଲେ, ଅର୍ଥାତ୍ ତିନି କାଳ ତିନି ଲୋକର ଜ୍ଞାନ ପ୍ରଦାନ କଲେ। ତେଣୁ ହାତୀ କହନ୍ତି ହାତୀ ପଲ, ବାଘ ପଲ କହନ୍ତିନି, କହନ୍ତି ହାତୀ ପଲ, ହାତୀ ଦଳ ହେଇକି ଯିବେ। ତେଣୁ ଶିବ ଆମକୁ କହିଲେ, ତମେ ସଂଗଠନରେ ରୁହ, ସାଙ୍ଗଠନିକ ହେଇକି ରୁହ, ସ୍ନେହ ସମସ୍ତେ ଏକାଠି ରୁହ, ମିଳିମିଶି ରୁହ। ହାତୀ ଚାଲିଲା ବେଳେ କେତେବେଳେ ପଛକୁ ଚାହିଁବନି। କହନ୍ତି ହାତୀ ଚାଲେ ବଜାର, କୁତ୍ତା ଭୁକେ ହଜାର। ହାତୀ ପଛକୁ ଚାହିଁବନି, ଏକା ରାଗେ ଚାଲିଥିବ। କୁକୁର ଭୁକୁ, ବିଲୁଆ ଭୁକୁ, ଯିଏ ଯାହା କହୁ, କାହା କଥା ଭୃକ୍ଷେପ କରେନି। ତେଣୁ ଗଣେଶଙ୍କର ହାତୀ ମୁଣ୍ଡ ଅର୍ଥ ସିଏ ଏକ ଧ୍ୟାନରେ ଯାଆନ୍ତି, ଗୋଟିଏ ସିଧାରେ ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପର୍ଯ୍ୟନ୍ତ ସିଏ କୌଣସି ସାଇଡ଼୍ ସିନ୍ ଦେଖି ପ୍ରଭାବିତ ହୁଅନ୍ତିନି। ସେ ହେଉଛି ହାତୀ। ତେଣୁ ଆମେ ପରମାତ୍ମାଙ୍କୁ ପାଇବା କ୍ଷେତ୍ରରେ କୌଣସି ସାଇଡ଼୍ ସିନ୍ ଆସୁଛି, ନଦୀ ପ୍ରବାହିତ ହେଲାବେଳେ ଯେମିତି କୌଣସି ଜଙ୍ଗଲ ଆସୁଛି, ସାଇଡ଼୍ ହେଇଯାଉଛି, ପାହାଡ଼ ଆସୁଛି, ତାର ଲକ୍ଷ୍ୟ ମୁଁ ସମୁଦ୍ରରେ ମିଶିବି। ସେପରି ଭାବରେ ହାତୀ କ'ଣ କରୁଛି? ଗୋଟେ ଲକ୍ଷ୍ୟରେ ଯାଉଛି। ତେଣୁ ଗଣେଶଙ୍କର ହାତୀ ମୁଣ୍ଡ ଅର୍ଥ ଏକ ଲକ୍ଷ୍ୟ, ସ୍ଥିତପ୍ରଜ୍ଞ, ସ୍ଥିର ଚିତ୍ତ, ଏକାଗ୍ର। ପୁଣି ହାତୀର ହେଉଛି କୁଲା କାନ। କୁଲା କାନ କ'ଣ? କୁଲା କ'ଣ କରୁଛି ନା ନିଦା ଜିନିଷକୁ ରଖୁଛି ଆଉ ହାଲକା ଜିନିଷକୁ ପାଛୁଡ଼ି, ଅଗାଡ଼ି ଗୁଡ଼ାକୁ ପାଛୁଡ଼ି ଦେଉଛି, ଧାନକୁ ରଖୁଛି। ତେଣୁ ଆମେ ଯେଉଁ ବ୍ୟର୍ଥ କଥା କିଏ ଆମ କାନରେ ଶୁଣେଇଲା, ଖରାପ କଥା ଶୁଣେଇଲା, ପରଚିନ୍ତନ, ପରନିନ୍ଦା, ଆମେ ତାକୁ ଉଡ଼େଇ ଦେବା ଅଗାଡ଼ି ପରି। ଭଲ କଥାକୁ, ସମସ୍ତଙ୍କର ଗୁଣକୁ ଗ୍ରହଣ କରିବା, କାହା ଅବଗୁଣକୁ ଆମେ ଗ୍ରହଣ କରିବା ନାହିଁ। ଏଇଟା ହେଉଛି କୁଲା କାନ। ତା ଛୋଟ ଆଖି। ଛୋଟ ଆଖି କ'ଣ? ହାତୀ ଆଖିରେ ଛୋଟ ସୋରିଷ ମଧ୍ୟ ଗୋଟେ ବଲ୍ ପରି ଦେଖାଯିବ, ମାନେ ଦୂରାନ୍ଦେଶୀ, ଆଗକୁ କ'ଣ ହେବ ଆମେ ଜାଣିପାରିବା। ଆମେ ଏତେ ପରମାତ୍ମାକୁ ମନେ ପକାଇବା ଯେ ଆମ ବୁଦ୍ଧିର ଲାଇନ୍ କ୍ଲିଅର ରହିବ, ଆମେ ଜାଣିପାରିବା ଆଗକୁ କ'ଣ ହେବ। ଦୂରାନ୍ଦେଶୀ। ଛୋଟ ଛୋଟ ଭୁଲକୁ ଆମେ ମଧ୍ୟ ଭାବିବା ଯେ ୟା ଦ୍ୱାରା କିଛି ଗୋଟେ ବଡ଼ ଧରଣର କ'ଣ କିଛି ଘଟିଯିବ। ଛୋଟ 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 ଜିନିଷକୁ ମଧ୍ୟ ଆମେ କ'ଣ କରିବା? ଗୁରୁତ୍ୱର ସହିତ ଆମେ ଗୁରୁତ୍ୱ ଦେବା। ଛୋଟ ଛୋଟ ଜିନିଷ ପ୍ରତି ମଧ୍ୟ ଗୁରୁତ୍ୱ ଦେବା। ଆଉ ହାତୀର କ'ଣ ଆମେ ଦେଖୁଛେ ନା ଶୁଣ୍ଡ। ଶୁଣ୍ଡ କ'ଣ କରୁଛି ନା ବଡ଼ ବଡ଼ ଗଛକୁ ଉପାଡ଼ି ଫୋପାଡ଼ି ଦେଉଛି। ତେଣୁ ଆମର ଯେଉଁ ବିକାର ଅଛି, କ୍ରୋଧ, ଲୋଭ, ଅହଙ୍କାର, ଈର୍ଷା, ହିଂସା, ବୈରୀ, ବିରୋଧ, ତେଣୁ ଗଛ ଭଳି ହେଇଛି, ବଡ଼ ବଡ଼ ଗଛ ଭଳି, ସିଏ ଉପୁଡ଼ି ପାରୁନି। ତାକୁ ଆମେ କ'ଣ କରିବା ନା ପରମାତ୍ମାଙ୍କ ସହିତ ଉପାଡ଼ିକି ଫୋପାଡ଼ି ଦେବା। ତାପରେ ସେ କ'ଣ କରୁଛି ନା ହାତୀ ସେଇ ଶୁଣ୍ଡରେ ଯେଉଁ ଫଳ ପାଉଛି, ପଇସା ପାଉଛି, ନଡ଼ିଆ ପାଉଛି, ସବୁ ତା ମାହୁନ୍ତକୁ ନେଇ ଦେଉଛି। ତେଣୁ ଆମର ମାହୁନ୍ତ କିଏ? ସେ ମାଲିକ କିଏ? ସେ ପରମାତ୍ମା। ତେଣୁ ଆମକୁ ଯାହା ମିଳିଛି, ପୁଅ, ଝିଅ, ଘର ସଂସାର ଯାହା ମିଳିଛି, ଆମେ ତାକୁ ପରମାତ୍ମାକୁ ସମର୍ପଣ କରିଦେବା। ହାତୀ କେତେବେଳେ ନିଜେ ସ୍ୱୀକାର କରିବନି, ସବୁ ନେଇକି ମାହୁନ୍ତକୁ ଦେବ। ତେଣୁ ଆମକୁ ସବୁବେଳେ ସମର୍ପିତ ଭାବନା ହାତୀ ଭଳି ହେବାକୁ ପଡ଼ିବ। ତାପରେ ହାତୀର ଦେଖାଉଛି କ'ଣ? ଏକଦନ୍ତ। ଏକଦନ୍ତ ମାନେ ଏକ ବଳ ଏକ ଭରସା, ଏକ ବାପ ଦୁସରା ନ କୋଇ, ଏକ ବ୍ରହ୍ମ, ଏକ ପିତା, ଏକ ପରମାତ୍ମା।
ତେଣୁ ଆମେ କ'ଣ କହୁଛେ? ଦେବଗଣ, ମାନବଗଣ, ଦାନବଗଣ, ସାଧୁସନ୍ଥଗଣ, କିନ୍ତୁ ଭଗବାନ ଗଣ କହୁନି। ଯେଉଁଟା ବହୁ ବଚନ ହେଇପାରିବ ନାହିଁ। ହେ ଈଶ୍ୱର, ହେ ମାଲିକ, ହେ ପ୍ରଭୁ, ହେ ଉପରବାଲା, ମାନେ ଏକ ଦନ୍ତ ମାନେ ଏକ ଈଶ୍ୱର ବିଶ୍ୱାସ। ତାପରେ ଗଣେଶଙ୍କର ଦେଖାଉଛନ୍ତି କ'ଣ ନା ତାଙ୍କର ବଡ଼ ପେଟ। ବଡ଼ ପେଟ କ'ଣ ନା ସବୁଗୁଡ଼ାକ ସେ ନିଜ ଭିତରେ ସମୟ ଦେଇଛନ୍ତି। କି କ'ଣ କହିଲା, ଆମେ କ'ଣ କରୁ? ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ବ୍ରହ୍ମାଙ୍କର ଗୋଟିଏ ପୁଅ ଥିଲେ, ପୁଅ ନାଁ ହେଉଛି ନାରଦ, ଝିଅ ନାଁ ହେଉଛି ସରସ୍ୱତୀ। ବ୍ରହ୍ମା କହିଲେ ମୁଁ ତ ବୁଢ଼ା ହେଇଗଲି, ତେଣୁ ମୋର ଜ୍ଞାନଟାକୁ ତମେ ବାଣ୍ଟି ଦିଅ। ସରସ୍ୱତୀ ଜ୍ଞାନ ବୀଣା ବଜେଇକି ଜ୍ଞାନକୁ ଚାରିଆଡ଼େ ବାଣ୍ଟି ଦେଲେ। ତେଣୁ ସରସ୍ୱତୀ ମହାମାଇ ବନ୍ଦେ କମଳ ଲୋଚନୀ ବିଦ୍ୟାଦେହୀ ବିଶାଳାକ୍ଷୀ ବାକ୍ୟଦେବୀ ନମସ୍ତେ, ସେ ପୂଜା ପାଇଲେ। ସରବିଦ୍ୟା ବିଦ୍ୟତେ ଯସ୍ୟାଂଚିତ ସା ସରସ୍ୱତୀ, ସେ ପୂଜା ପାଇଲେ, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। କିନ୍ତୁ ନାରଦ କ'ଣ କଲେ? ୟା କଥା ତା ଆଗେ, ତା କଥା ତା ଆଗେ ଚୁଗୁଲି କଲେ। ତେଣୁ କ'ଣ କଲେ? ଜ୍ଞାନଟାକୁ ମାନେ ବାଣ୍ଟି ପାରିଲେନି କି ସମୟ ପାଇଲେନି, ମାନେ ଚୁଗୁଲି କଲେ। ତେଣୁ ଗଣେଶ କହୁଛନ୍ତି ବଡ଼ ପେଟ ଅର୍ଥ ସବୁ ଭିତରେ ନିଜ ଭିତରେ ସମୟକି ରଖ, ଚୁଗୁଲି କରନି, ୟା କଥା ତା କଥା ଏଠି ସେଠି ଏମିତି କିଛି କରନି, ବଡ଼ ପେଟ। ତାପରେ ଗଣେଶ କ'ଣ କରୁଛନ୍ତି? ପଇତା ପକେଇଛନ୍ତି, ଗୋଟେ ପଇତା ପକେଇଛନ୍ତି, ସେଟା ହେଉଛି ସାପର ପଇତା। ସାପ ମାନେ କ'ଣ? ଗୋଟେ ବିକାରକୁ ସେ ପଇତା କରି ପକେଇଛନ୍ତି, ମାନେ ବିକାର ଉପରେ ବିଜୟ ପ୍ରାପ୍ତି। ତାପରେ ଗଣେଶଙ୍କର ଦେଖାଉଛି ହାତରେ କ'ଣ ନା ଗୋଟିଏ ହାତରେ ଦେଖାଉଛି ପାଶ ଅଙ୍କୁଶ ବେନି କର। ପାଶ ମାନେ କ'ଣ? ଅଙ୍କୁଶ ମାନେ କ'ଣ? ପାଶ ମାନେ ଫାଶରେ, ମାନେ ବନ୍ଧନ, ସ୍ନେହର ବନ୍ଧନ, ସ୍ନେହର ଫାଶରେ ସମସ୍ତଙ୍କୁ ସିଏ କ'ଣ କରିଛନ୍ତି? ମାନେ ନିଜର କରିନେଇଛନ୍ତି। ସ୍ନେହର ବନ୍ଧନ, ସମସ୍ତଙ୍କୁ ଭଲ ପାଇବା। ଯେଉଁଟା କହିଛି ଅୟଙ୍ଗ ନିଜ ପର ଇତି ଗଣନା ଲଘୁଚେତସାଂ ଉଦାର ଚରିତାନାଂଚ ବସୁଧୈବ କୁଟୁମ୍ବକମ। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସ୍ନେହ କର, ସମସ୍ତଙ୍କୁ ପ୍ୟାର କର। ଲୁଗା ଗାମୁଛାକୁ ସାଇତି ରଖିଲେ ଦିନେ ତାହା ଚିରିଯିବ, ସ୍ନେହ ଶ୍ରଦ୍ଧାକୁ ସାଇତି ରଖିଲେ ଦିନେ ତାହା ସରିଯିବ। ଲୁଗା ଗାମୁଛାକୁ ସାଇତି ରଖିଲେ ସେ ଚିରି ଯାଇଥାଏ, ସ୍ନେହ ଶ୍ରଦ୍ଧାକୁ ସାଇତି ରଖିଲେ ସେ ସରିଯାଇଥାଏ। ତେଣୁ ରହିମନ ଧାଗା ପ୍ୟାର କା ମତ ତୋଡ଼ ଚଟକାଏ, ଟୁଟେ ସେ ଫିରି ନ ଜୁଡ଼େ, ଜୁଡ଼େ ଗାଣ୍ଠ ପଡ଼େ ଯାଏ। ରହିମନ ଧାଗା ପ୍ୟାର କା, ପ୍ୟାର କର। ତେଣୁ ଗଣେଶଙ୍କ ହାତରେ ଯେଉଁ ଦେଖିବା ହେଉଛି ପାଶ ମାନେ ପ୍ୟାର, ସ୍ନେହ। ଆପଣ ସ୍ନେହର ବନ୍ଧନରେ ସମସ୍ତଙ୍କୁ ବାନ୍ଧି ପାରିବେ। ଅଙ୍କୁଶ ମାନେ କ'ଣ ନା ଯେଉଁ ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଅଭିମାନ, ଅପମାନ, ଈର୍ଷା, ହିଂସା, ବୈରୀ, ବିରୋଧ, ମନୋବିକାର, ନିଜ ମନରେ ଆମର ଯେଉଁ ବିକାର ଅଛି ତାକୁ ଆମେ କ'ଣ କରିବା? ତାକୁ ଆମେ ଅଙ୍କୁଶରେ ମାରିଦେବା। ତାପରେ ଧରିଛନ୍ତି ଲଡ଼ୁ, ମିଠା ଲଡ଼ୁ। ମିଠା ଲଡ଼ୁ ମାନେ ସମସ୍ତଙ୍କୁ ମିଠା କଥା, ମିଠା ବାଣ୍ଟିବା। ତାପରେ ବରଦ ହସ୍ତ, ସମସ୍ତଙ୍କୁ ବରଦାନ ଦେଉଛନ୍ତି, ମାନେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ, ବରଦାନ ଦେଉଛନ୍ତି। ତାପରେ ଗଣେଶଙ୍କର କ'ଣ ଦେଖେଇଛି ନା ଡାହାଣ ପାଦ, ବାଁ ପାଦଟାକୁ ନେଇ ଡାହାଣ ପାଦରେ ସ୍ପର୍ଶ କରିଛନ୍ତି, ଦକ୍ଷିଣ ଗୋଡ଼ରେ ବାଁ ପାଦଟାକୁ ଲଗେଇ ଦେଇଛନ୍ତି। ଅର୍ଥ ଅଲ୍ ନେଗେଟିଭ୍ସ, ଆମର ଯେଉଁ ନେଗେଟିଭ୍ସ ଚିନ୍ତାଧାରା ଅଛି, କଥାରେ ଅଛି as you think so become. God makes man as his own image, man is the creator of his own happiness, as you think so become. ତାଙ୍କର ସଂକଳ୍ପକୁ, ଯେଉଁ ନେଗେଟିଭ୍ ସଂକଳ୍ପ ପଜିଟିଭ୍ କରିଦେଉଛନ୍ତି, ମାନେ ବାଁ ଗୋଡ଼ଟାକୁ ଡାହାଣରେ ଲଗେଇଛନ୍ତି, ମାନେ all positive, be positive, do positive, think positive. ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଆଜି ଧରା ଅବତରଣ କରିଛନ୍ତି ବ୍ରହ୍ମାଙ୍କ ଶରୀରରେ। ତେଣୁ ସିଏ କହୁଛନ୍ତି ତମେ ସବୁ ଗଣେଶ ଭଳି ହୁଅ, ନେଗେଟିଭଟାକୁ ପଜିଟିଭ୍ କରିଦିଅ। ଆମେ ଯେଉଁ କହୁଛେ PAINS, ଯେଉଁ ପେନ୍ ହେଉଛି, କଷ୍ଟ ହେଉଛି, positive attitude in negative situations, ନେଗେଟିଭରେ ଆପଣ ପଜିଟିଭ୍ ହେଇଯାଆନ୍ତୁ, ତେବେ ଯାଇକି ଆପଣ ଗଣେଶଙ୍କ ପରି ଗୋଟେ ବିନାୟକ ବା ଷ୍ଟାର ହେଇପାରିବେ। STAR, S ରହୁଛି ସ୍ପିଚ୍, ଟି ରହୁଛି ଥଟ୍, ଏ ରହୁଛି ଆକ୍ସନ୍, ଆଉ ଆର୍ ରହୁଛି ରିଲେସନ୍। ତାପରେ ଗଣେଶ, ଗଣେଶ ମାନେ କ'ଣ? ସମସ୍ତଙ୍କର ଗୁଣର ସିଏ ହେଉଛନ୍ତି ଈଶ। ତାପରେ ପାଦ ତଳେ ମୂଷା ଅଛି, ମୂଷା ବାହନ କ'ଣ? ମୂଷା ବାହନ କ'ଣ ନା ସେ ମୂଷା ବାହନ ହେଉଛି କମଜୋରିକୁ ଦମନ କରିଛନ୍ତି। ଏଇ ହେଉଛି ଗଣେଶ ପୂଜାର ଆଧ୍ୟାତ୍ମିକ ରହସ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।